70 ବର୍ଷ ଧରି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆଜି ହେଉଛି ମା ଅନ୍ନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ଆଗମନରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ହୋଇଉଠିଛି ଚଳଚଞ୍ଚଳ। ଏଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଅନ୍ତରା ବଜାରରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀ ଅନ୍ୟତମ, ଯାହାକି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହେଉଛି। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ମାନସିକ ପୂରଣ ନିମନ୍ତେ ମାଙ୍କ ପାଖରେ ଭୋଗ କରିଥାନ୍ତି। ମା ଗଜଲକ୍ଷ୍ମୀଙ୍କ ମେଳା ଏଠାରେ 15 ଦିନ ଧରି ଚାଲିଥାଏ। ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଚଳିତ ବର୍ଷ ସରକାରଙ୍କ କୋଭିଡ଼ କଟକଣା ଯୋଗୁଁ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ଫିକା ପଡ଼ିଛି। ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଏ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ଯୁବ ସମାଜ ପକ୍ଷରୁ ଆବାହକ ସନାତନ ବେହେରାଙ୍କ ନେତୃତ୍ୱରେ ଶତାଧିକ ସ୍ୱେଚ୍ଛାସେବୀ ଯୋଗଦେଇ ବଜାରକୁ ସଫେଇ କରିଥିଲେ। ଏଥିରେ ଅନ୍ତରା ବଜାର କମିଟି ସମେତ ଅନ୍ତରା ବଜାରର ଦୋକାନୀମାନେ ବହୁତ ସହଯୋଗ ମଧ୍ୟ କରିଥିଲେ। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଲୋଚନ ଉପାଧ୍ୟାୟ, ସାମ୍ବାଦିକ।
ଏ ଅନ୍ତରା ପୂଜା କମିଟି, ଏ ଅଞ୍ଚଳର ଭାଇଚାରା କମିଟି, ଦୀର୍ଘ ଦିନ ଧରି ଏ ପୂଜା କମିଟି ପାଳନ ହେଉଥିଲା ବେଳେ କ'ଣ କହିବେ ସେ ବାବଦରେ?
ଏ ହେଉଛି ଯେଉଁ ବାଲେଶ୍ୱର ଜିଲ୍ଲାର ଅନ୍ତରା, ଏ ହେଉଛି ଦୀର୍ଘ ଏଠି 70 ବର୍ଷ ହେଲା ପାଳନ ହେଉଛି ଲକ୍ଷ୍ମୀ ପୂଜା। ମୋ ଜନ୍ମଠାରୁ ମୁଁ ଦେଖି ଆସିଛି, ଯାହାକି ଏକ ଐତିହାସିକ ପୂଜା ରୂପେ ଏ ଅଞ୍ଚଳରେ ପରିଗଣିତ ହୋଇଛି। ଶିମୁଳିଆ ଖଇରା ଅଞ୍ଚଳର ସବୁଠାରୁ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପଟେ ସୁବାସଙ୍କ ମୃତଦେହ ଗାଁକୁ ଆସିପାରିନଥିବାରୁ ଗାଁ ଲୋକ ଓ କୂଳ ଭାଇମାନେ ବ୍ରାହ୍ମଣଙ୍କୁ ପଚାରି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ତାଙ୍କର ଏକ କୁଶ ପୁତଳି ନଡ଼ା ଓ ପଳାଶ ପତ୍ରରେ ତିଆରି କରି ଶ୍ମଶାନକୁ ନେଇ ଦାହ କରି ଶୁଦ୍ଧିକ୍ରିୟା ଆରମ୍ଭ କରିଥିବା କହିଛନ୍ତି।
ଅନ୍ତରାରେ ଲକ୍ଷ୍ମୀ ପୂଜା ଆସିଲେ ସହରଠାରୁ ପୁରପଲ୍ଲୀ ପରେ ଗ୍ରାମାଞ୍ଚଳରେ ଚଳଚଞ୍ଚଳ ଲାଗି ରହିଥାଏ, ଯାହାକି ପୂର୍ବ ଯେତେବେଳେ ପୂଜା ହୁଏ ଏଠି 15 ଦିନ ଧରି ଗୋଟେ ମେଳା ଲାଗେ। ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସମୟର ବିଡ଼ମ୍ବନା, ଯାହାକି କୋଭିଡ ଯେଉଁ ଚାଲିଛି ଯେ ସରକାରଙ୍କ ନିୟମ ଏବଂ କଟକଣା ଜାରି ରହିଛି, ଯାହାକୁ ବର୍ତ୍ତମାନ ପୂଜା କମିଟି ବା ସ୍ଥାନୀୟ ଲୋକମାନେ ଯେଉଁ କଟକଣା ଜାରି ରହିଛି, ନିୟମକୁ ମାନି ଏବଂ କଟକଣାକୁ ମାନି ଶୃଙ୍ଖଳା ସହିତ ଏଠି ପୂଜା ଅନୁଷ୍ଠିତ ହେବ ଏବଂ ସେଥିରେ କିଛି ବିଶୃଙ୍ଖଳା ହେବ ନାହିଁ ଏବଂ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠିତ ହେବ ବୋଲି ଆଶା ରଖାଯାଉଛି।
ହେଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ବିୟୋଗରେ ନିଃସହାୟ ହୋଇଯାଇଥିବା ଏହି ପରିବାରକୁ ସରକାରୀ ତରଫରୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି କୂଳ ଭାଇ ଓ ଗ୍ରାମବାସୀ।
ଲକ୍ଷ୍ମୀଧର ସାମଲ, ଘର ଅନ୍ତରା। ମୁଁ ଏ ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଆମର ଲକ୍ଷ୍ମୀ ପୂଜାରେ ଆଗରୁ ଏ 70 ବର୍ଷ ହେଲାଣି ଏ ଲକ୍ଷ୍ମୀ ପୂଜା। ତେଣୁ ଆଗରୁ ବହୁ ଆଡ଼ମ୍ବରରେ ହେଉଥିଲା ଯେ ଏବେ କୋଭିଡ଼ କଟକଣାକୁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛନ୍ତି, କୋଭିଡ଼ କଟକଣା ସେ ତ ଜାରି ଅଛି। ତେଣୁ ଗଭର୍ଣ୍ଣମେଣ୍ଟ କଥା ମାନି ଆମେ କୋଭିଡ଼ କଟକଣାକୁ ମାନିକି ସେଇ ଅନୁସାରେ ଆମେ ଲକ୍ଷ୍ମୀ ପୂଜା ପାଳନ କରିବୁ ଆଉ।